ଆଜି ମୁଇଁ ନେଇକରି ଆସିଛେ ଗୋଟେ ମିଠାର ରେସିପିଟେ। ଆପଣ ତାକେ ପେଡ଼ା ବି କହିପାରବେ। ରାକ୍ଷୀ ଆସୁଛେ, ରାକ୍ଷୀରେ ଆପଣ ତାକେ ବନେଇ ପାରବେ, ବହୁତ ଟେଷ୍ଟି ଲାଗ୍ସି, ଛୁଆମାନକେ ବି ବହୁତ ବଢ଼ିଆ ଲାଗ୍ବା। ତ ଆପଣ ଥରେ ଘରେ ଜରୁର ଟ୍ରାଏ କରିବେ। ଆଉ ସାଙ୍ଗମାନେ, ଆଜିର ରେସିପି ଯଦି ଆପଣକେ ଭଲ ଲାଗ୍ବା ତ ଭିଡ଼ିଓଟାକେ ଜରୁର ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ତ ରେସିପି ଆମେ ଷ୍ଟାର୍ଟ କରିବା। ଇ ମିଠାଟାକେ ବନାବା ଲାଗି ଗ୍ୟାସରେ ଚଢ଼େଇ ଦେଇଛେ ମୁଇଁ ଗୋଟେ ପ୍ୟାନ୍ଟେ, ଆପଣ କଢ଼େଇରେ ବି ଆପଣ ବନେଇ ପାରବେ। ଏବେ ଗ୍ୟାସକେ ମୁଇଁ ଅନ୍ କରିଦେଇଛେ, ସେଥିରେ ଗୋଟେ ବଡ଼ ଚାମଚ ମୁଇଁ ଦେଶୀ ଘିଅ ନଉଛେ, ଆପଣ ବଟରରେ ବି ବନେଇ ପାରିବେ। ଇନେ ଘିଅ ଯେତେବେଲେ ଗରମ ହେଇଯିବା, ସେଥିରେ ଆମେ ଦେଇଦେମା ନଡ଼ିଆର ପାଉଡର 1.5, ମାନେ କି ଡେସିକେଟେଡ କୋକୋନଟ୍। ଆପଣ ତାକେ କେନ୍ସି ବି ଗ୍ରୋସରୀ ସପ୍ରୁ ଆପଣ ବାଏ କରିପାରବେ, ବହୁତ ଇଜିଲି ମିଲିଯିସି। ଯଦି ଆପଣଙ୍କର ପାଖେ ନି ଥିବା ଡେସିକେଟେଡ କୋକୋନଟ୍, ତ ଆପଣ ଗୋଟେ ନଡ଼ିଆକେ ନେଇଯିବେ ଆଉ ତାକେ ଆପଣ ଭଲ ଭାବେ କୁରି ନେବେ ଆଉ ତାର ପାଣିକେ ବାହାର କରିଦେବେ ଆଉ ଯେ ନଡ଼ିଆଟା ବଚବା ଆପଣ ସେଟାକେ ଆପଣ ନେଇପାରବେ ଇ ମିଠାରେ। ତ ଇନେ ଦେଖିପାରୁଥିବେ, ମୁଇଁ ନଡ଼ିଆର ପାଉଡରଟାକେ ମୁଇଁ ଦେଇକରି ଭଲ ଭାବେ ଭାଜି ଦେଇଛେ 3ରୁ 4 ମିନିଟ୍ ଯାଏ। ଗୋଟେ ବହୁତ ବଢ଼ିଆ ବାସ୍ନାଟି ଆସବା, ସେତେବେଲେ ଆପଣ ନଡ଼ିଆର ପାଉଡରଟାକେ, ମାନେ କି ଡେସିକେଟେଡ କୋକୋନଟ୍କେ ଆପଣ ଭାଜି ଦେବେ। ଇନେ 3ରୁ 4 ମିନିଟ୍ ମୁଇଁ ନଡ଼ିଆର ପାଉଡରକେ ଭାଜି ଦେଇଛେ ଆଉ ବହୁତ ବଢ଼ିଆ ବାସ୍ନାଟେ ବି ଆସୁଛେ ଆଉ ତାର କଲର ବି ଚେଞ୍ଜ ହେଇଯାଇଛେ। ମୁଇଁ ଗ୍ୟାସକେ ବନ୍ଦ କରିଦେଇଛେ ଆଉ ତାକେ ଗୋଟେ ପ୍ଲେଟରେ ବାହାର କରିଦେଇଛେ। ସେମ୍ ପ୍ୟାନ୍ଟାକେ ମୁଇଁ ନେଇଛେ, ସେଥିରେ ମୁଇଁ ଅଧା କପ୍ ଚିନି ଦେଇଛେ। ଯେନ୍ ମେଜରିଂ କପ୍ରେ ମୁଇଁ ନଡ଼ିଆର ପାଉଡରଟାକେ ମାପିକରି ନେଇଥିଲି, ସେଇ କପ୍ରେ ହିଁ ମୁଇଁ ଅଧା କପ୍ ମୁଇଁ ଚିନି ଦେଇଛେ। ଆପଣ ସ୍ୱାଦ ଅନୁସାରେ ବି କମ୍ ବେଶୀ କରିପାରବେ। ଏବେ ଆମେ ଚିନିଟାକେ ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ଇନେ ଗୋଟେ ମିନିଟ୍ ପରେ ମୁଇଁ ଆପଣକେ ଦେଖଉଛେ। ଇନେ ଆପଣ ଦେଖିପାରୁଥିବେ, ଚିନି ଆମର ଟିକେ ହାଲକା ମେଲ୍ଟ ହେଇ ବସଲାନ। ଇନେ ଆପଣ ଦେଖିପାରୁଥିବେ, 2 ମିନିଟ୍ ପରେ ମୁଇଁ ଆପଣକେ ଦେଖଉଛେ, ବହୁତ ବଢ଼ିଆ ଭାବେ ମେଲ୍ଟ ହେଲାନ। ଇଟାକେ ଏବେ ହାଲକା ହାଲକା କରି ପାତିଆ ହଉ ୟା ତ ସ୍ପାଚୁଲା ହଉ, ସେଥିରେ ଆପଣ ମିକ୍ସ କରତେ। ଚିନିଟା ପୁରା ମେଲ୍ଟ ନି ହେବା, ସେତେବେଲେ ଆପଣ ବିଲକୁଲ ବି ପାତିଆ ହଉ ୟା ତ ସ୍ପାଚୁଲାରେ ଆପଣ ଟଚ୍ ବି ନି କରବେ, ସେଟା ବହୁତ ବଢ଼ିଆ ଭାବେ କ୍ୟାରାମେଲାଇଜ ହେସି। ତ ଏବେ ଆମେ ଇନେ ଗୋଟେ କପ୍ କ୍ଷୀର ଆଡ଼୍ କରିଦେମା। ତ କ୍ଷୀରକେ ଆଡ଼୍ କରବାର ଆଗରୁ ଆପଣ ଗ୍ୟାସକେ ବନ୍ଦ କରିଦେବେ, ଟିକେ ହାଲକା ଚିନିଟାକେ ଆପଣ ଥଣ୍ଡା ହେବାର ଲାଗି ଦେବେ, ତାରପରେ ଆପଣ କ୍ଷୀରଟାକେ ଆଡ଼୍ କରିବେ, ନହେଲେ ଆପଣଙ୍କର ଉପରକେ ଛିଟା ବି ପଡ଼ିପାରେ। କ୍ଷୀରକେ ଯେତେବେଲେ ଆପଣ ଦେବେ, ସେତେବେଲେ ଆପଣ ଦେଖିବେ ଚିନିଟା ଚକୋଲେଟ୍ ଭଳିଆ ହେଇଯିସି। ତ ଆପଣ ବିଲକୁଲ ବି ଟେନସନ୍ ନି ନେବେ, ସେଟା ଯେତେବେଲେ ଗରମ ହେଇଯିବା, ମାନେ କି କ୍ଷୀରଟା ଯେତେବେଲେ ଗରମ ହେଇଯିବା, ତ ଆମର ଯେନ୍ ଚିନିର ଚକୋଲେଟ୍ ଅଛି ସେଟା ମେଲ୍ଟ ହେଇଯିବା। ତ ଇନେ ଦେଖିପାରୁଥିବେ, କିଛି ମିନିଟ୍ ପରେ ଆମର ଯେନ୍ ଚିନି ଥିଲା ସେଟା ଟିକେ ଟିକେ ମେଲ୍ଟ ହେଇ ବସଲାନ ଆଉ ତାର କଲର୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛେ, ବ୍ରାଉନ କଲର୍ ଆସିଛେ। ତ ଇନେ ଦେଖିପାରୁଥିବେ, ମୁଇଁ ଗ୍ୟାସର ଫ୍ଲେମ୍ଟାକେ ଲୋ ଟୁ ମିଡ଼ିୟମରେ ରଖିଛେ ଆଉ ତାକେ ମେଲ୍ଟ ହେବା ଲାଗି ଛାଡ଼ିଛେ। ହାଇ ଫ୍ଲେମ୍ରେ ଆପଣ ଇ ମିଠାକେ କେବେ ବି ନି ବନାବେ। ତ ଇନେ ଦେଖିପାରୁଥିବେ, ସବୁ ଯେନ୍ ଚିନିର ଯେନ୍ ଚକୋଲେଟ୍ ଥିଲା ସେଟା ସବୁ ମେଲ୍ଟ ହେଇଗଲାନ ଆଉ ଇନେ ମୁଇଁ ଭଲ ଭାବେ ଗୋଲେଇ ଦେଇଛେ ଆଉ ଏଇଟା ପୁରାପୁରି ପରଫେକ୍ଟ ଅଛେ। ଏବେ ଆମେ ଯେନ୍ ଭାଜି କରି ରଖିଥିଲା ନଡ଼ିଆର ପାଉଡରଟାକେ ଏବେ ଆମେ ଏଥିରେ ଆଡ଼୍ କରିଦେମା। ତ ଏଇଟା ଭଲ ଭାବେ ମିକ୍ସ କରିଦଉଛେ। ତ ଏଇଟା ମିକ୍ସ ହେଇଯାଇଛେ। ଏବେ ଆମେ ଆଡ଼୍ କରିଦେମା ନଡ଼ିଆର ପାଉଡରଟାକେ। ତ ଇନେ ସବୁଟାକେ ମୁଇଁ ଦେଇଦେବି। ଏବେ ଗ୍ୟାସର ଫ୍ଲେମ୍ଟାକେ ପୁରାପୁରି ଲୋରେ ରଖିଦେମା, ଲୋ ଆଞ୍ଚରେ ଆମେ ଏଇଟାକେ ବନାମା। ତ ଭଲ ଭାବେ ମୁଇଁ ମିକ୍ସ କରିଦଉଛେ ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛେ। ଇ ମିଠାକେ ବନାଲା ବେଲେ ଆପଣ ବିଲକୁଲ ବି ହଡ଼ବଡ଼ି ନି ହେବେ, ବହୁତ ଆରାମ ଆରାମ ସେ କରବେ, ଦେଖିବେ ବହୁତ ବଢ଼ିଆ ଭାବେ ବନସି, ବହୁତ ଟେଷ୍ଟି ଲାଗ୍ସି। ରାକ୍ଷୀ ଆସୁଛେ, ଆପଣ ରାକ୍ଷୀରେ ଇ ମିଠାକେ ବନେଇ କରି ଆପଣ ଖାଇପାରବେ। ତ ଇନେ ଦେଖିପାରୁଥିବେ, ମୁଇଁ ଭଲ ଭାବେ ମିକ୍ସ କରିଦେଇଛେ। ଏବେ ଆମେ ଏଟାକେ 2 ମିନିଟ୍ ଭଲ ଭାବେ ଆମେ ଗ୍ୟାସରେ ଲୋ ଫ୍ଲେମ୍ରେ ଆମେ ତାକେ ପକାମା। ତ ଇନେ ଦେଖିପାରୁଥିବେ, ଭଲ ଭାବେ ଶୁଖି ଯାଇଛି ଯାହା ବି ପାଣି ଥିଲା। ତ ଏବେ ଆମେ ଗ୍ୟାସକେ ବନ୍ଦ କରିଦେମା ଆଉ ତାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ତ ଇନେ ଦେଖିପାରୁଥିବେ, ପ୍ଲେଟ୍ରେ ମୁଇଁ ବାହାର କରିଦେଇଛି ଆଉ ଏଇଟା ବହୁତ ଗରମ ଅଛେ, ତ ମୁଇଁ ତାକେ ଟିକେ ସ୍ପାଚୁଲାରେ ସାଇଡ୍ ସାଇଡ୍ କରିଦେବି, ମାନେ କି ସବୁଆଡ଼େ ଚାରିଆଡ଼େ ଖେଲେଇ ଦେବି, ତାକି ଭଲ ଭାବେ ଟିକେ ଥଣ୍ଡା ହେଇଯିବା। ବେଶୀ ଥଣ୍ଡା ହେବାର ଲାଗି ନି ଛାଡ଼ବେ, ଟିକେ ହାଲକା ଥଣ୍ଡା ହେଇଗଲା ପରେ ଆମେ ତାର ପେଡ଼ା ବନାମା। ତ ଚାରିଆଡ଼େ ମୁଇଁ ଖେଲେଇ ଦେଇଛେ, ଏବେ ଆମେ ଥଣ୍ଡା ହେବାର ଲାଗି ଛାଡ଼ିଦେମା। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଥିବା ହେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ଇନେ ଦେଖିପାରୁଥିବେ, କିଛି ମିନିଟ୍ ପରେ ଏଇଟା ଥଣ୍ଡା ହେଇଯାଇଛେ। ଏବେ ହାତରେ ଆମେ ଟିକେ ମିଶ୍ରଣଟା ନେଇଯିମା ଆଉ ହାତରେ ଆମେ ଯେନ୍ତା ଗୋଲ ବନାସୁଁ, ନଡ଼ିଆ କୋରା ବନାସୁଁ, ସେଇ ଭଳିଆ ଗୋଲ ଆକାରରେ ଦେଇଦେମା। ଆପଣ ଇତାର ଲଡୁ ବି ବନେଇ ପାରବେ, ପେଡ଼ା ବି ବନେଇ ପାରବେ। ତ ହାତରେ ମୁଇଁ ଟିକେ ଚେପ୍ଟା କରିଦଉଛେ ଗୋଲ କରି ସାରିଲା ପରେ, ଆଉ ସାଇଡଟା ଯେନ୍ କ୍ରେକ୍ ହେଇଥିବା ତ ସେଟାକେ ଟିକେ ହାଲକା ପ୍ରେସ୍ କରିଦେବେ, ତ ସେଟା ବହୁତ ବଢିଆ ଭାବେ ପେଡ଼ାର ସେପ୍ ନେଇଯିବା। ଆଉ ଏଇନା ଦେଖିପାରୁଥିବେ, ଗୋଟେ ପେଡ଼ା ମୁଇଁ ବନେଇକରି ରେଡି କରିଦେଇଛେ। ସେମ୍ ପ୍ରୋସେସରେ ମୁଇଁ ଆଉ ଗୋଟେ ଆପଣକେ ବନେଇକରି ଦେଖଉଛେ। ତ ହାତରେ ଏନ୍ତା ଆପଣ ନେଇଯିବେ, ଗୋଲ କରିଦେବେ ଟିକେ ହାତରେ ପ୍ରେସ୍ କରି କରି, ତାକି ଆମର ଯେନ୍ ପେଡ଼ା ଅଛି ବା ଲଡୁ ଅଛି ସେଟା କ୍ରେକ୍ ନି ହେବା। ଆଉ ହାତରେ ଟିକେ ପ୍ରେସ୍ କରିଦେବେ। ଇନେ ଦେଖିପାରୁଥିବେ, ସେକେଣ୍ଡ ପେଡ଼ା ବି ମୁଇଁ ବନେଇକରି ରେଡି କରିଦେଇଛେ। ଆଉ ଏନେ ସବୁ ପେଡ଼ା ବନେଇକରି ରେଡି କରିଦେଇଛେ, ଆପଣ ଦେଖିପାରୁଥିବେ। ତାର ଉପରେ ମୁଇଁ ଡେସିକେଟେଡ କୋକୋନଟ୍ ଗାର୍ନିଶ କରିଦେଇଛେ। ତାର ଉପରେ ମୁଇଁ ଟିକେ ପିସ୍ତା ବି ଗାର୍ନିଶ କରିଦେଇଛେ। ଦେଖବାର ଲାଗି ବହୁତ ସୁନ୍ଦର ଲାଗବା ଆମର ପେଡ଼ା। ତ ଏଇନେ ଆମର ରେଡି ହେଇଗଲା ଆଜିର କୋକୋନଟ୍ ପେଡ଼ା। ତ ଆଜିର ଆମର ରେସିପି କେନ୍ତା ଲାଗଲା ଯେ ଆପଣ କମେଣ୍ଟରେ ଜରୁର ସେୟାର କରିବେ। ମୁଇଁ ଏଇନେ ଆପଣକେ କଟିଂ କରି କରି ବି ଦେଖଉଛେ, ଦେଖିପାରୁଥିବେ କେତେ ସଫ୍ଟ ହେଇଛେ। ଆଉ ଇନେ ଆମର ରେଡି ହେଇଗଲା କୋକୋନଟ୍ ପେଡ଼ା। ଆଶା କରୁଛେ ଭଲ ଲାଗିଥିବା।